ପଇଲା ପିଆଜ। ଏବେ ଟିକେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଓ ଭାଇ, ଆଳୁ କଟା ହେଇଗଲା, ପିଆଜ ମୁଁ କାଟିକି ରଖିଦେଇଛି। ଆଜ୍ଞା, ଆଳୁଟା କଟା ସାରିଲା ପରେ ଆଳୁଟା, ସାଙ୍ଗମାନେ, କଲରା କଟା ହେଇଗଲା ଆରମ୍ଭ। କଲରା କଟା ହେଇଗଲା। ଏଇଠି ହେଇଛି କଲରା, ବେଶୀ ନାହିଁ, ଦୁଇ ଚାରିଟା ହିଁ ନେବା। ତ ସାଙ୍ଗମାନେ, ଆଜି ପୁରା ବୋବାଲ ଜିନିଷ ଆଇଟମ୍ ହେବ ଆମର। କଲରା ଭଜାକୁ ସବୁ ପ୍ରକାର ଆଇଟମ୍ ପୁରା ଯାଇଛି। ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ ଆଜି କ'ଣ କ'ଣ ହେବ। ଟୁଲେ ହେରିକା ଆଗରେ ପଳେଇଛନ୍ତି, ମୁଁ ଆଜ୍ଞା ଯାଉଛି ସବୁ ରେଡ଼ି କରିକି ନେଇକି। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ସ୍ପଟ୍ ପାଖରେ। ଆଜି ପୁରା ବଢ଼ିଆ ମଜା ହେବ, କାହିଁକିନା ହୋଟେଲ ତ ଏଠି ଗୋଟେ ପାଖରେ ନାହିଁ। ସାଙ୍ଗରେ ନେଇ ଆସିଛୁ ପୁରା ଖାଇବା ପାଇଁ ସବୁ ଆଇଟମ୍। କିନ୍ତୁ ଏଇଠି ବିଲରୁ ତୋଳା ହେବ କଲରା, ଏଇଠି ଭଜା ହେଇ ଖିଆ ହେବ। ଚାଲ। ହଁ, ହେଇବା ଦେଖିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଦୁଇଟା ମାଛ ହେଇକି ଅଛନ୍ତି। ଆଜ୍ଞା, ମକ ହେଇ ଯାଉଛନ୍ତି ସେପଟେ ତାଙ୍କୁ ଧରିବା ପାଇଁ। ତ ସାଙ୍ଗମାନେ, ମୁଁ ବେଙ୍ଗ ପକେଇକି ତାଙ୍କୁ ଘୋଷାଡ଼ିକି ନେଇ ଆଇଲି ଆଡ଼ିକି। ଆସ୍ତେ ଆସ୍ତେ ଯାଅ, ଆରାମରେ ଯିବ, ଖାଇଦେବେ। ଆଉ ବେଙ୍ଗ ପକେଇଲେ ହୁଡ଼ିଯିବେ, ଜାଣିଲ? କେମିତି ଗୁଡ଼ି ଗଲେ ଦେଖୁଛ ଏଠି। ମାଲ 3 କିଲୋ ପ୍ଲସ୍ ହେବେ ପୁରା। ସେଇ ଯେଉଁ ଗୋହି ନୁହଁ ଫାଙ୍କ, ହଁ, ସେଇ ଯେଉଁ ଗୋହି ଫାଙ୍କ ନୁହଁ, ସେଇଥିରେ ଅଛନ୍ତି। ସେଇ କନ୍ଦି ଜଷ୍ଟ ଆଗକୁ ଟିକେ ମାରିଦେବ। ବାସ୍। ତ ସାଙ୍ଗ, ପୁରା ସାମ୍ନାରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସେଠି ଦୁଇଟା ଯାକ ମାଛ ପୁରା ମୁଣ୍ଡ ଦେଖେଇଛନ୍ତି। ତ ସାଙ୍ଗମାନେ, ସେପଟେ ଅଛନ୍ତି ମୋ ମକୁ ଭାଇ, ତାଙ୍କ ଜିଅନ୍ତା ଚୁଙ୍ଗୁଡ଼ି ପୁଳେଇ ଖଣ୍ଡେ ପଲିଥିନ୍ ପୁରେଇ ନେଇକି ଯାଉଛି, କାହିଁକିନା ସେପଟେ ବହୁତ ବଡ଼ ବଡ଼ ମାଛ ଉଠୁଛନ୍ତି। ଯିବା, ତାଙ୍କୁ ନେଇକି ଚୁଙ୍ଗୁଡ଼ିଟା ଦେଇଦେବା। ତ ସାଙ୍ଗମାନେ, ଏଠି ଗୋଟେ ବହୁତ ବଡ଼ ମାଛଟେ ଉଠିଛି। ମକୁ ଭାଇକୁ ମୁଁ ଦେଖିକି କହିଲି, ମକୁ ଭାଇ ଯିବେ ଆଜ୍ଞା ପକେଇବେ। ଦେଖନ୍ତୁ, ଟୁଲାକୁ ଡାକ, ଟୁଲାକୁ। ତ ସାଙ୍ଗମାନେ, ଟୁଲୁ ଗୋଟେ ଧରି ପକେଇଛନ୍ତି। ଦେଖିବା କେତେ ବଡ଼, ବଡ଼ ସାଇଜଟା। ଓ ଭାଇ, ଟୁଲି ଆମର ଗୋଟେ ବଢ଼ିଆ ବଡ଼ ମାଛଟେ ଧରି ପକେଇଛନ୍ତି। ଦେଖିବା। ଚଲି ଚଲି ନେଇ ଆସ, ଚଲି ଚଲି ନେଇ ଆସ। ଓ ଭାଇ, ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଡ଼ ମାଛଟେ। ଯାହା ହଉ, ଏଇ ଗୋଟେ ହିଁ ବୁଲୁଥିଲା, ଗିରି ଗିରି ହେଉଥିଲା। ଟୁଲେଇ ତାକୁ ମାରିଦେଲେ। ହାତ କଟିଗଲା ଜୋରେ। ତ ସାଙ୍ଗମାନେ, ସବୁ ତ ଆସିଛି, ଆଳୁ ପିଆଜ ଠାରୁ ଲଗେଇ ସବୁ ଆସିଛି, କିନ୍ତୁ ଟିକେ ନାକୁ ଗୋଟେ କଲରା ଟିକେ ଦରକାର। ଆମର ବିଲରେ ବହୁତ ସାରା କଲରା ହେଇଛି। ଦୁଇ ଚାରିଟା ଆଣିବା, ବେଶୀ ଆଣିବାନି। ଦୁଇ ଚାରିଟା ଆଣି ଟିକେ ଭାଜିକି ଖାଇଦେବା ପଖାଳ। ଚାଲ ଯିବା କଲରା ଆଣିବାକୁ। ଯାହା ବି ଇଚ୍ଛା ହେବ ଏଠୁ ନେଇକି ଖାଇହେବ, କାହିଁକିନା ଏସବୁ ଆମ ଭାଇମାନଙ୍କ ବିଲ। ସବୁ ଭାଇମାନେ ଆମର ଚିହ୍ନିଛନ୍ତି। ଏଠି ବାଇଗଣ ବି ଅଛି, କଲରା ବି ଅଛି, ସବୁ ପ୍ରକାର ଆଇଟମ୍ ଅଛି। ଆମର ଆଜି ଇଚ୍ଛା ହେଲା କଲରା ଟିକେ ଖାଇବାକୁ। ଚାରିଜଣ ପାଇଁ ବେଶୀ ନାହିଁ, ଚାରି ପାଞ୍ଚଟା କଲରା ହେଲେ ହେଇଯିବ। ଆଳୁ ଟିକେ ପକେଇକି ଭାଜିଦେବା ଆଉ। ଚାଲ। ତ ସାଙ୍ଗମାନେ, ଏଇଠି ବିଲରେ କ'ଣ କଲରା ହେଇଛି ବହୁତ ସାରା, ଦେଖନ୍ତୁ। ଏଇଠି ନେଇଯିବା, ଚାରି ପାଞ୍ଚଟା ନେବା, ବେଶୀ ନେବାନି। ନେଇକି ଭାଜିଦେବା, ଖାଇଦେଇ ତାପରେ ପୁଣି ଥରେ ଆରମ୍ଭ ହେବ ଫିସିଂ। ଚାଲନ୍ତୁ। ଏଇଠି ହେଇଛି କଲରା, ବେଶୀ ନାହିଁ, ଦୁଇ ଚାରିଟା ହିଁ ନେବା। ଦୁଇ ଚାରିଟା କଲରା ହେଲେ ଆମର ହେଇଯିବ। ତ ସାଙ୍ଗମାନେ, କଲରା କଟା ହେଇଗଲା ଆରମ୍ଭ। କଲରା ଟିକେ କାଟିଦେବା, ପିଆଜ ଟିକେ କାଟିଦେବା, ତାପରେ ଆରମ୍ଭ କରିବା ଆମର ରୋଷେଇ। ଚାଲ। ଏବେ ଆଳୁ କଟା ହେଇଗଲା, ପିଆଜ ମୁଁ କାଟିକି ରଖିଦେଇଛି। ଆଜ୍ଞା, ଆଳୁଟା କଟା ସାରିଲା ପରେ ଆଳୁଟା ଟିକେ ଆଉ ଟିକେ ଚୁନା ଚୁନା କରି କାଟ, ଚଳିବ, ବଢ଼ିଆ ହେବ। ଆଳୁଟା କାଟି ସାରିକି ବସେଇଦେବା କରେଇ। କଲରା କଟା ହେଇଗଲା। ଏବେ ଗ୍ୟାସଟା ଲଗେଇଦେବା। ଓକେ, ଠିକ୍ ଅଛି, ଠିକ୍ ଅଛି, ଲଗେଇ।
ପବନଟା ହେଉଛି ନା, ପାଣିଟା ବହୁତ ନିଗାଡ଼ି ଦିଅ। ତ ସାଙ୍ଗମାନେ, ତେଲ ଦିଆହେଇଗଲା, ସୋରିଷ ଟିକେ ପଡ଼ିଗଲା। ଆଉ ଟିକେ ଦେଲନି, ପକେଇଲାନି, ବାସ୍ ଥାଉ। ଲଙ୍କା ଦୁଇଟା ଫାଳି ପକେଇଦେବା। ଲୁହା ଖରିକାଟା ଧରତା। ପଇଲା ପିଆଜ। ବା, ଲୁହା ଖରିକା ବି ଆଜି ଆସିଛି। ଆମ ବାପୁ ଦାଦା କହିଲେ, ଲୁହା ଖରିକା ଗୋଟେ ନେଇଯାଅ, ଛୁରୀ ଦେଇ କାହିଁ କରୁଛ? ଏତେ ମନେ ପଡ଼ିଲା, ଲୁହା ଖରିକାଟା ନେଇ ଆଇଲୁ। ଟିକେ ବଢ଼ିଆ ଆଗରେ ପିଆଜଟା ଭାଜିଦେବା, ତାପରେ ପକେଇଦେବା କଲରା ଆଳୁ। ଆଜି ଭିଡ଼ିଓଟା କେମିତି ଲାଗିବ ନିଶ୍ଚିତ କମେଣ୍ଟ କରି କହିବେ। ଆମକୁ ତ ଭୋକ କରୁଛି, ଆଗ କରିକି ଖାଇସାରୁ, ତାପରେ ଦେଖାଯିବ। ପିଆଜଟା ଟିକେ ବଢ଼ିଆ ଆଗରେ ଭାଜି ହେଇଯାଉ, ତାପରେ ପକେଇବା। ଆଉ ସବୁ ଜିନିଷ ଆସିଛି, ମସଲା ମସଲି ବି ଆସିଛି, ଟିକେ ପଡ଼ିବ। ତ ସାଙ୍ଗମାନେ, ଆମେ ତ ବହୁତ ଜାଗାରେ ଏମିତି ରୋଷେଇ କରି ଖାଉଛୁ, କିନ୍ତୁ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମକୁ ଭୋକ କଲାଣି ବହୁତ ଜୋରେ, ଆଗ ଭାଜି ଦେଇକି ଟିକେ ଖାଇଦେବା, ତାପରେ ଯାଇକି ମୁଣ୍ଡ ଥଣ୍ଡା ହେଲା ପରେ ଯାହା ହେବ। କଲରାଟା ପକେଇଦେବା। ଟୁଲେଇ ଭାଜୁଥିବେ, ଯିବା। ମକୋଇ ଡାକିଲେଣି। ପକା, ପକେଇଦିଅ, ବାସ୍।
ଏ କଳା ସୁତୁ ଲାଇଟ୍ ଅଛି ନା?
ଘାଣ୍ଟ ଘାଣ୍ଟ। ଟିକେ ପଡ଼ିଗଲା ହଳଦୀ। ଏବେ ଟିକେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ହେଇଯିବ?
ଆଉ ଦିଅ।
ଆଉ ଟିକେ ଦେବି? ଏତିକି?
ଆଉ ଟିକେ ନେବେ।
ଏତିକି ଆଜ୍ଞା। ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ଆଜ୍ଞା, ଟୁଲେଇ ତାଙ୍କର ଟେଷ୍ଟ ଅନୁସାରେ ହଳଦୀ।
ହଳଦୀ।
ଆଜ୍ଞା, ଟୁଲାଇ ତାଙ୍କର ଭାଜୁଥିବେ, ମୁଁ ଯିବାରି ମକରେ ମୋର ଯାଇକି ଫିସିଂ। ତ ସାଙ୍ଗମାନେ, ଟୁଲେଇ ତାଙ୍କର ରୋଷେଇ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଅଧାରୁ ଛାଡ଼ି ଦେଇକି ଯାଉଛି, କାହିଁକିନା ମାଛ ସେଠି ବଡ଼ ବଡ଼ ଉଠୁଛନ୍ତି। ଯିବା। ମକୁଆରେ ଏବେ ତଳେ, ମୋର ବି ଉପରେ ଚାଲିଲି।
ଦିଅ, ବଧାନ କରନ୍ତୁ।
ଆଜ୍ଞା, ନେଇକି ଯାଉଛନ୍ତି ମହିଆ, ସେପଟେ ଉଠଉଛନ୍ତି, ବହୁତ ବଡ଼ ମାଛଟେ। ଲୁହାଙ୍କି ଏତେ ଜୋରେ ଶୀତ ହେଲା, କହିଲେ ଗ୍ୟାସ୍ ଟିକେ ଲଗେଇ ଦିଅ, ମୁଁ ଟିକେ ଗରମ ହେଇଯାଏ। ଓହୋ, ନିଆଁ ସେକୁଛନ୍ତି ଗ୍ୟାସ୍ରେ। ବାହାରିଲା ବେଳକୁ ଚୁଙ୍ଗୁଡ଼ି କଷାଟା ହେଲା। ତୁଲାରେ ମକରେ ସୋମବାର ଖାଇବେନି, ଆଗରେ ପଳେଇଲେ, ଆମେ ଚୋବେଇ ଦେଇକି ଯାଉଛୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆମେ ଖାଇଦିଉ। ତ ସାଙ୍ଗମାନେ, ଚାଷୀ ଭାଇମାନେ ସବୁ କରେଣ୍ଟ ଦେଇଛନ୍ତି ପୁରା, ଯାଇ ସେପଟେ ଉଠ। ଭାଇ ତଳେ ଗୁରୁଡି ଗଲେ, ମୁଁ ବି ଏଇକା ଯିବି।